Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ମୁଁ ଯେମିତିକି ପ୍ରିଭିୟସ୍ କ୍ଲାସ୍ କରିଥିଲି, କହିଥିଲି ଓଡ଼ିଆ ଗ୍ରାମାର ତୁମମାନଙ୍କର ଶୁଦ୍ଧ ବନାନ ଥିବା ଶବ୍ଦ ମୁଁ ନେଇ ଆସିବି, ଯେଉଁଟାକି ତୁମମାନଙ୍କୁ ଇଣ୍ଟରେଷ୍ଟ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ। ଓକେ, ତ ଦେଖିପାରୁଥିବ ଏଠି ଦ୍ରୁତଗାମୀ, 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 ଏ ଭିତରୁ କେଉଁ ଦ୍ରୁତଗାମୀଟା ହେଉଛି ରାଇଟ୍ ଆନ୍ସର୍, ଏ ଭିତରୁ କେଉଁ ଦ୍ରୁତଗାମୀଟା ଠିକ୍ ବୋଲି ପଚାରିଛି। ଏଠି ବିଶ୍ୱସ୍ତ, ଏ ଭିତରୁ କେଉଁ ବିଶ୍ୱସ୍ତଟା ଠିକ୍? ଶାରୀରିକ, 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 ତ ଚାରିଟା ଅଛି। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। କେତେ ଜଣ ମାନେ ବହୁତ ମାନେ ଇଣ୍ଟରେଷ୍ଟ ଲାଗୁଛି ଓଡ଼ିଆ ଗ୍ରାମାର କ୍ଲାସ୍ କରିବା ପାଇଁ, ମୋତେ କମେଣ୍ଟରେ କହିବ। ଟିକେ ହାତ ଖାଲି ଟିକେ ଟେକିଦେବ କେତେ ଜଣଙ୍କୁ ଭଲ ଲାଗୁଛି। ଫାର୍ଷ୍ଟ କ୍ୱେଶ୍ଚନ୍, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ଅଞ୍ଜଳି, ଦେଖ ଏଠି ଅଞ୍ଜଳି ଆଉ ଅବସନ ଦେଇଛି, ଏ ଭିତରୁ କେଉଁ ଅଞ୍ଜଳିଟା ଠିକ୍, କେଉଁ ଅବସନଟା ଠିକ୍ ମୋତେ କହିବ। ଏଠି ଦେଖ ଅଞ୍ଜଳି ସବୁଥିରେ ଆମର ହର୍ଷିକାର, ଏଠି ଦୁଇଟାରେ ହର୍ଷିକାର, ଏଠି ଦୁଇଟାରେ ଦୀର୍ଘିକାର। ଆଗେ ଆମେ ଅଞ୍ଜଳି ଦେଖିବା, ଆଗେ ଆମେ କାହାକୁ ଦେଖିବା? ଅଞ୍ଜଳିକି ଦେଖିବା, ତାପରେ ଆମେ ଅବସନକୁ ଦେଖିବା। ତ ଅଞ୍ଜଳି ଦେଖ କେଉଁଟା? ଅଞ୍ଜଳି, ଳର ହର୍ଷିକାରଟା ଆମେ ଜାଣିଛନ୍ତି ଠିକ୍। ତ ଏଠି ବି ଳର ହର୍ଷିକାର ଦେଇଛି, ଏଠି ବି ଳର ହର୍ଷିକାର ଦେଇଛି, ତାହେଲେ ଏ ଦୁଇଟା ତ ଆମର ଭୁଲ ହେଇଗଲା। ଟୋଟାଲ୍ ବି ଡି ଆମେ କାଟିଦେଲେ, ତାହେଲେ କେଉଁଟା ହେଇଯିବ? ତାପରେ ଆମେ ଦେଖିବା ଅବସନ। ଅଞ୍ଜଳି ଏଠି ଠିକ୍ ଅଛି, ଏଠି ବି ଅଞ୍ଜଳି, ଏଠି ବି ଅଞ୍ଜଳି ଠିକ୍ ଅଛି, ଳର ହର୍ଷିକାର। ଅବସନ, ୟା ଭିତରେ କେଉଁ ଅବସନଟା ଠିକ୍? ଆରେ ଆମେ କ'ଣ କହୁଛନ୍ତି? ସ୍ପେଲିଂ ଦେଖ, ଅବସନ ଆମ ପାଟିରେ ଆପେ ପଶିଯାଉଛି। ଅବସନ, ଅବସର୍ଣ୍ଣ ପଶୁଛି କି? ଅବସର୍ଣ୍ଣ ଆମେ ତ ସେମିତି କିଛି ଶୁଣୁନାହାନ୍ତି ଅବସର୍ଣ୍ଣ। ତାହେଲେ ଏଇ ଅବସର୍ଣ୍ଣଟା ଏଠି କାହିଁକି ଦେଇଛି? ଏକୁ କାଟ, ଏକୁ କାଟ ଶୀଘ୍ର। ତ କଟିଗଲା। ତାହେଲେ ତୁମମାନେ ଏବେ ଦେଖିପାରୁଥିବ ଆନ୍ସର୍ ପୁରା ତୁମ ଆଗରେ। ଅବସର୍ଣ୍ଣ କଟିଲା, ତାହେଲେ ଆନ୍ସର୍ ଏବେ କ'ଣ ହେଇଯିବ? ଅବସନ୍ନଟା ହେଇଯିବ ରାଇଟ୍ ଆନ୍ସର୍। ଅଞ୍ଜଳି ଆଉ ଅବସନ ଏଇଭଳିଆ ବାଛିକି ଲେଖିବ, ବୁଝିପାରିଲ? ତ ମୁଁ ଦେଇଦେବି ଟୋଟାଲ୍, ମୁଁ ସେୟାର ବି କରିଦେବି, ଗୋଟେ କ୍ଲାସ୍ କରିଦେବି, ଶୁଦ୍ଧ ବନାନ ଥିବା ଶବ୍ଦ ଯେତିକି ବି ଅଛି ତୁମମାନଙ୍କ ସହିତ ସେୟାର କରିଦେବି, ତୁମେମାନେ ତାକୁ ନୋଟ୍ କରିନେବ, ବୁଝିପାରିଲ ନା? କାହିଁକିନା ମୁଁ କହିଛି ଚାରିଥର ପଢ଼ିବା ସହିତ ଦୁଇଥର ନୋଟ୍ କରିବ ସମାନ। ପାଞ୍ଚ ଥର 10 ଥର ପଢ଼, କିନ୍ତୁ ସେ ଯଦି ଦୁଇଥର ନୋଟ୍ କରିଦେଇଥିବ, ଦେଖିବ ଅଧା ମନେ ରହିଯିବ। ନେକ୍ସଟ ଦେଖ ଅନୁସୂୟା, ୟା ଭିତରୁ କେଉଁ ଅନୁସୂୟାଟା ରାଇଟ୍ ଆନ୍ସର୍? ମାନେ ମୋଷ୍ଟ ରିପିଟେଡ଼ କ୍ୱେଶ୍ଚନ୍, ଯେଉଁ ଏକ୍ଜାମ୍ ଦେଖିବ ଅନୁସୂୟା ଦେଇଥିବ, ଶିକ୍ଷୟିତ୍ରୀ ଦେଇଥିବ, ଅନୁସୂୟା ଦେଇଥିବ, ଶିକ୍ଷୟିତ୍ରୀ ଦେଇଥିବ, ବୁଝିପାରିଲ ନା? ତ ୟା ଭିତରୁ କେଉଁଟା ଅନୁସୂୟାର ରାଇଟ୍ ଆନ୍ସର୍ ବୋଲି ପଚାରିଛି। କେଉଁଟା ଅନୁସୂୟା? କ'ଣ ଅନୁସୂୟା? ଆମେ ସ୍ପେଲିଂ କ'ଣ କରୁଛନ୍ତି? ଅନୁସୂୟା, ସେଇଟା ଅନସୂୟା, ବୁଝିପାରୁଛ ନା? ଅନସୂୟା, ତ ଅନୁସୂୟା ସେଇଟା ହେବନି, ମନେ ରଖିଥିବ, ଏଇଟାକୁ କାଟିଦେବ। ଅନୁସୂୟା, ଅନୁସୂୟା କାଟିଯିବ, ଏଠି ବି ଅନସୂୟା କଟିଯିବ, ଅନସୂୟା, ବୁଝିପାରୁଛ ନା? ଅନସୂୟା, ନର ହର୍ଷକାର କେବେ ବି କରିବନି। ଅନୁସୂୟା ସବୁବେଳେ ମନେ ରଖିବ, ଅନୁସୂୟା ଆମକୁ ନର ହର୍ଷକାର ଭଳିଆ ଲାଗୁଛି, କିନ୍ତୁ ସେଇଟା କେବେ ହେବନି, ନର ହର୍ଷକାର ନାହିଁ, ନର ହର୍ଷକାର ନାହିଁ, ସର ଦୀର୍ଘକାର, ଅନସୂୟା, ବୁଝିପାରିଲ? ଏଇଟା ହେଉଛି ଶୁଦ୍ଧ ଶବ୍ଦଟା, ଯେଉଁଟାକି ମାନେ ରାଇଟ୍ ଆନ୍ସର୍ ଯେଉଁଟାକି ବା ରାଇଟ୍ ଶବ୍ଦଟା। ନେକ୍ସଟ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ପତିତ ପାବନ ଆଉ ପ୍ରଚୁର। ପତିତ ପାବନ ଆଉ ପ୍ରଚୁର ଦେଇଛି। ତ ଦେଖିପାରୁଥିବ ଏଠି ମୁଁ ଚାହିଁଥିଲେ ବି ଗୋଟେ ଗୋଟେ ଆଣିପାରିଥାନ୍ତି, ବଟ୍ ଏଠି ମୁଁ ଦୁଇ ଦୁଇଟା ନେଇ ଆସିଛି। ତ ପତିତ ପାବନ ଆଉ ପ୍ରଚୁର, ଏ ଭିତରୁ କେଉଁଟା ଶୁଦ୍ଧ ବନାନ ବୋଲି ପଚାରିଛି। ପତିତ ପବନୀ, ପତିତ ପବନୀ ତ କେବେ ହେବନି। ଆମେ କାହାକୁ କ'ଣ କହୁଛନ୍ତି? ପତିତ ପାବନୀ, ପତିତ ପାବନୀ, ପତିତ ପାବନୀ ବା ପତିତ ପାବନ ଆମେ କହୁଛନ୍ତି। ତ ପତିତ ପବନୀ ତ କେବେ ହେବନି, କେବେ ହେବ କି? ଥରେ ଭାବ, ପତିତ ପବନ ତ କେବେ ହେବନି। ତ ଏଇଠି କାଟିଦେଲେ ପତିତ ପବନୀ ହେବନି। ପତିତ ପର ଆକାର ଯେଉଁଠି ଥିବ ସେଇଠି ଦେଖିବା। ଆମେ ଆଗେ ଦେଖିଦେବା ପ୍ରଚୁର କେଉଁଠି ଠିକ୍ ଅଛି। ଆମକୁ ଏଠି ଏ ପ୍ରଚୁର ଠିକ୍ ଲାଗୁନି, ଏଠି ବି ଏ ପ୍ରଚୁରଟା ଆମକୁ ଠିକ୍ ଲାଗୁନି। ତାହେଲେ ଏ ଆଉ ଡି କଟିଲେ ଆମେ ଜାଣିଛନ୍ତି ସିମ୍ପଲ୍ ପ୍ର ଚର ହର୍ଷକାର ର ହେଉଛି ଠିକ୍। ତ ଏଠି ବି ସେଇଆ, ଏଠି ବି ସେଇଆ। ତାହେଲେ ଏଇ ପତିତ ପାବନୀ ହେବ, ପତିତ ପାବନୀ ହେବ ନା ପତିତ ପାବିନୀ ହେବ? ଏବେ ଦେଖ, ପତିତ ପାବନୀ ହେବ ନା ପତିତ ପାବିନୀ ହେବ? ପାବିନୀଟା ଠିକ୍ କି? ପାବିନୀଟା ଠିକ୍ କି? ପାବିନୀଟା ଠିକ୍ ନା? ମୁଁ କହୁଛି ପତିତ ପାବନୀ। ସବୁବେଳେ ଆମେ ହିଁ, ଆମରି ପାଖରେ ହିଁ ଆନ୍ସର୍ ଥାଏ, କିନ୍ତୁ ଆମେ କେଉଁଠି ବି ଖୋଜିକି ପାଆନ୍ତିନି। ଯେମିତି କସ୍ତୁରୀ ମୃଗ, ବୁଝିପାରୁଛ ନା? ସେ ସେଇଠି ହିଁ ବାସୁଥିବ, ସେ ଚାରିଆଡ଼େ ଖୋଜୁଥିବ ଯେ କେଉଁଠି ବାସୁଛି। ତ ପତିତ ପାବନୀ, ଆମେ ପତିତ ପାବିନୀ କହୁନାହାନ୍ତି, ପାବନୀ କହୁଛନ୍ତି। ତ ପତିତ ପାବନୀ ଆଉ ପ୍ରଚୁର ରାଇଟ୍ ଆନ୍ସର୍, ପତିତ ପାବନୀ ଆଉ ପ୍ରଚୁର। ବୁଝିପାରିଲ ନା? ଦେଖିପାରୁଛ ତ କେମିତି ମାନେ ଆନ୍ସର୍ ପୁରା ବାଟ କାଟି କାଟିକି ପଳେଇ ଆସୁଛି। ଭଲ ଲାଗୁଛି କ୍ଲାସ୍, ବାସ୍ ଭିଡ଼ିଓକୁ ଲାଇକ୍ କର, ଆଉ କିଛି ବି ଦରକାର ନାହିଁ ତୁମମାନଙ୍କ ପାଖରୁ ମୋର। ବହୁବ୍ରୀହି, ବହୁବ୍ରୀହି ସମାସ, ସମାସ ଯେତେବେଳେ ପଢ଼ିବା ଆମେ ସମାସର ପ୍ରକାର ଭେଦ ଦେଖିବା। ତ ବହୁବ୍ରୀହି, ବହୁବ୍ରୀହି, ବହୁବ୍ରୀହିରେ ଏ ଭିତରେ କେଉଁଟା ହେଉଛି ରାଇଟ୍ ବୋଲି ପଚାରିଛି। ବହୁବ୍ରୀହି ମନେ ରଖିବ, ଏଇଟା ହିଁ right answer, option number A ହେଇଯିବ। ବ ହର ହର୍ଷକାର, ବର ର ଫଳା ଦୀର୍ଘିକାର, ହର ହର୍ଷିକାର, ବହୁବ୍ରୀହି, ବହୁବ୍ରୀହି ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। 5 ନମ୍ବର ଶାରୀରିକ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମନେ ରଖିଥିବ। ଶାରୀରିକ, ଶିକ୍ଷୟିତ୍ରୀ, ଅନୁସୂୟା। ଅନସୂୟା, ଅନୁସୂୟା କହିବା ଆଜିଠୁ ବନ୍ଦ କର। ଅନସୂୟା, ଅନସୂୟା। ତ କେଉଁଟା ହେଇଯିବ ଶାରୀରିକ? ଏ ଭିତରୁ କେଉଁ ଶାରୀରିକଟା ଠିକ୍ ହେଇଯିବ କହିଲେ ଦେଖିବା? କେଉଁ ଶାରୀରିକ? ତାଲବେଶର ଆକାର, ର ଦୀର୍ଘଇକାର ଆଗେ ଆସିବ, ତାପରେ ର ହର୍ଷିକାର ଆସିବ। ର ଦୀର୍ଘଇକାର ଆଗେ ଆସିବ, ତାପରେ ର ହର୍ଷିକାର ଆସିବ। ତ ଏଇ ଶାରୀରିକଟା ତମମାନଙ୍କର ରାଇଟ୍ ଆନ୍ସର୍ ହେବ। ତଲବେଶର ଆକାର, ତାଲବେଶର ଆକାର, ର ଦୀର୍ଘଇକାର, ର ହର୍ଷିକାର କ, ଶାରୀରିକ। ମନେ ରହିଲା? ନେକ୍ସଟ ଦେଖ, ତାପରେ କ'ଣ ଦେଇଛି? ଯାତାୟତ ଆଉ ମିନତି। ଯାତାୟତ, ଯାତାୟତ, ଓକେ, ଯାତାୟତ। ଆମେ କ'ଣ କହୁଛନ୍ତି? ଯାତାୟତ। ଯାତାୟାତା କହିଛନ୍ତି କେବେ? ୟାତ, ଯାତାୟାତ କେବେ କହିଛନ୍ତି? ଯାତାୟତ। କ'ଣ ହେଇଯିବ? ଯାତାୟତ। ବୁଝିପାରୁଛ ନା? ଯାତାୟତ, ୟତ, ଓକେ। ଯାତାୟତ ଆଉ ମିନତି କେଉଁଟା ହେଇଯିବ ଠିକ୍ ଦେଖ କହିଲ? ଯାତାୟତ ନୁହଁ, ଯାତାୟତ ହେଉଛି ତାର ଠିକ୍ ଆନ୍ସର୍। ଯାତାୟତ ହେବନି, ଯାତାୟାତା ହିଁ ଠିକ୍ ହେବ। ତ ଏଠି ନାହିଁ ଆକାର, ଏଠି ନାହିଁ ଆକାର, କାଟିଦେଲେ। ତ ଯାତାୟତ, ଏଠି ବି ଯାତାୟାତ ଅଛି, ଏଠି ବି ଯାତାୟାତ ଅଛି। ମିନତି, ଏ ଭିତରୁ ମିନତି କେଉଁଟା ହେଇଯିବ ରେ ବାବା? ମିନତିର ରାଇଟ୍ ଆନ୍ସର୍ ମର ହର୍ଷିକାର, ନ ତର ହର୍ଷିକାର, ତର ଦୀର୍ଘଇକାର ହେବନି। ଓକେ, ମିନତି। ତାହେଲେ option number B is the right answer. ଯାତାୟତ ଆଉ ମିନତି, ମର ହର୍ଷିକାର, ନ ତର ହର୍ଷିକାର। ଧୂମ୍ରପାନ, ଧୂମ୍ରପାନ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷୟିତ୍ରୀ, ଅନସୂୟା, ଆଉ ଗୋଟେ କ'ଣ କହିଲେ ତୁମମାନଙ୍କର? ଶାରୀରିକ ଆଉ ଧୂମ୍ରପାନ, ଏଇଟା ବି ପଚାରିଥାଏ। ତ ଧୂମ୍ରପାନଟା କେଉଁଟା ହେଇଯିବ କହିଲେ ଦେଖିବା? କେଉଁଟା? ଧୂମ୍ରପାନ, ଧର ହର୍ଷୁକାର ହେଇଯିବ। କ'ଣ ହେଇଯିବ? ଧୂମପାନ ତ ହେବନି, ଧୂମପାନ ତ ହେବନି। ଏଥିରେ ତୁମମାନେ ଦେଖିକି ବି କାଟିପାରିବ। ଆମେ ଜାଣିଛନ୍ତି ମୋର ର ଯେଉଁ ର ଫଳା ତ ଗୋଟେ ରହିବ, ତ ଦୀର୍ଘକାର ନା ହର୍ଷକାର? ତ ତୁମମାନେ ମନେ ରଖିବ ହର୍ଷକାର। ଧୂମ୍ରପାନ, ଧର ହର୍ଷକାର, ମୋର ର ଫଳା ପରାକାର ପା ନ, ଧୂମ୍ରପାନ। ନେକ୍ସଟ ଦେଖିବା କ'ଣ ରହିଛି 8 ନମ୍ବର, ଅପଦସ୍ଥ। ଏ ଭିତରୁ କେଉଁ ଅପଦସ୍ଥଟା ରାଇଟ୍ ଆନ୍ସର୍ ବୋଲି ପଚାରିଛି। ଅପଦସ୍ଥ, ଅପଦସ୍ତ ନୁହଁ, ଅପଦସ୍ତ ତ ହେବନି, ଅପଧସ୍ତ ବି ହେବନି, ଧ ତ କଟିଦେଲେ ଆମେ। ଏଇ ଦସ୍ତ ଆଉ ଦସ୍ତ ଭିତରେ କନଫ୍ୟୁଜ୍ ଥିବ। ତ ଦସ୍ତ ହେଇନଥିବ, ଦସ୍ତ, ଅପଦସ୍ଥ। ମୋତେ ଅପଦସ୍ଥ କରେଇଲୁ। ଆମେ ସିନା ଓଡ଼ିଆ ଗାଁ ଗାଁରେ ଅପଦସ୍ତ କରେଇଲୁ, ଅପଦସ୍ତ ସେଇଟା ଦସ୍ତ। ଓକେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ 8 ନମ୍ବରର। ନେକ୍ସଟ ଦେଖିବା ତାପରେ କ'ଣ ରହିଛି। 9 ନମ୍ବର ଦେଖ, ଅନୁଦିତ, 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 ଅନୁଦିତା। ୟା ଭିତରେ କେଉଁ ଅନୁଦିତଟା ରାଇଟ୍ ଆନ୍ସର୍ ବୋଲି ପଚାରିଛି। କେଉଁ ଅନୁଦିତଟା ରାଇଟ୍ ବୋଲି ଦେଖ। ତ ମନେ ରଖିବ ଏଇଟା ତୁମମାନେ ଏଠି, ମାନେ ଏଠି ଡାଇରେକ୍ଟ କିଛି ବି କ୍ୱେଶ୍ଚନ୍ ଅଛି ଯେଉଁଟାକି ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କିଛି ବି ଟ୍ରିକ୍ ଲଗେଇ ପାରିବନି। ଅ ନର ଦୀର୍ଘକାର, ଅନୁ ଦରସ୍କାର ଦିତ, ଅନୁଦିତ, ଏଇଟା ହେଇଯିବ ତୁମମାନଙ୍କର ରାଇଟ୍, ଏଇଟା ହେଇଯିବ ରାଇଟ୍। ଦେଖିପାରୁଛ ନା? ବର୍ଣ୍ଣବୋଧ ଯଦି ଆମେ ପଢ଼ିଥାନ୍ତେ ଭଲସେ, ଆମେ ଏବେ କେଉଁଠି ବି ପଛେଇ ନଥାନ୍ତେ। ଖାସ କରି ଏଇ ଯେଉଁ 4-5 ମାର୍କ ଆସିବ, ଶୁଦ୍ଧ ବନାନରୁ 4-5 ମାର୍କ ଆସିବ, 4-5 ମାର୍କ ଆମେ କେବେ ବି ପଛେଇ ନଥାନ୍ତେ। ଆମେ ଠିକ୍ସେ ବର୍ଣ୍ଣବୋଧ ପଢ଼ି ନାହାନ୍ତି, ବାପା ମା' ଆମକୁ ଇଂଲିଶ ମିଡ଼ିୟମରେ ପଢ଼େଇଲେ, ବର୍ଣ୍ଣବୋଧ ନାହିଁ। ଆମେ କିନ୍ତୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ବାପା ମା' ଏ ଯେତେ ବି ସମସ୍ତେ ବାପା ମା' ଆମକୁ ପଢ଼ାନ୍ତୁ, କେଉଁଠି ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ାନ୍ତୁ, କିନ୍ତୁ ସେ କ'ଣ କହୁଥିବେ? ଗଭର୍ଣ୍ଣମେଣ୍ଟ ଜବ୍ଟେ ଦରକାର। ତୁମେ ବୁଝେଇବ, ବାପା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ନା ଆମର ଓଡ଼ିଆ ଗ୍ରାମାର ବି ରହୁଛି, ଗୋଟେ ଥିଙ୍ଗ ରହୁଛି, ସେଇଟା ଆମ ସ୍କୁଲରେ ତୁମେମାନେ କମ୍ପ୍ଲେନ୍ କର ଓଡ଼ିଆ ଗ୍ରାମାର ରହିବା ପାଇଁ, କାହିଁକିନା ଓଡ଼ିଆ ଗ୍ରାମାର ନ ରହିଲେ ଆମେ କ'ଣ କେମିତି ଜାଣିବୁ? ବୁଝିପାରୁଛ ନା? ତ ସେଇଟା କେତେ ଜଣ ବୁଝୁଛନ୍ତି ଏ କଥା? ଲଜ୍ଜା, ଶୁଦ୍ଧ ଶବ୍ଦ ଥିବା, ଶୁଦ୍ଧ ବନାନ ଥିବା ଶବ୍ଦଟି ବାଛ। ତ ଏଇଠି କ'ଣ ଦେଇଛି? ଲଜ୍ଜା। ଏ ଭିତରେ କେଉଁ ଲଜ୍ଜାଟା ଠିକ୍ ହେଇଯିବ କହିଲେ ଦେଖିବା? ସମସ୍ତେ ତ ଲଜ୍ଜା ସମସ୍ତେ ଜାଣିଥିବ, ଏଇଟା ମେ ବି ଜାଣିଥିବ। ତ ଏଇଟା ଲଜ୍ଜା, ଜ୍ୟା ହେବନି, ଲଜ୍ଜା, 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 ଏଇଟା ହିଁ ହେଇଯିବ ଲଜ୍ଜା। ନେକ୍ସଟ ଦେଖ, ରବୀନ୍ଦ୍ର ଶ୍ରୀକୃଷ୍ଣ, ରବୀନ୍ଦ୍ର ଶ୍ରୀକୃଷ୍ଣ। ଆମେ ଶ୍ରୀକୃଷ୍ଣ ଦେଖିକି ଜାଣିପାରୁଛନ୍ତି ଆମର ଏଇ ଶ୍ରୀକୃଷ୍ଣ ଠିକ୍ ହେବ, ଏଇ ଶ୍ରୀକୃଷ୍ଣ। ସ୍ନ ହେବନି, ସ୍ନ ହେବନି, କାଟିଦେଲେ ଏଇଠୁ। ତ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଏବେ ଆମେ ରବୀନ୍ଦ୍ରକୁ ଦେଖିବା। ରବୀନ୍ଦ୍ର ବର ହର୍ଷିକାର ନା ବର ଦୀର୍ଘିକାର? ଏତିକି ହିଁ କନଫ୍ୟୁଜ୍ ଆମର ରହିଲା। କ'ଣ ରହିଲା? ବର ହର୍ଷିକାର ନା ବର ଦୀର୍ଘିକାର? ତାହେଲେ ଆମେ କ'ଣ ହେଇଯିବ? ଆମେ ଜାଣିଛନ୍ତି ରବୀନ୍ଦ୍ର ହେଉଛି ବର ଦୀର୍ଘିକାର। ତାହେଲେ ଏଇ option number A is the right answer. ର ବର ଦୀର୍ଘିକାର ଦ୍ର, ରବୀନ୍ଦ୍ର। ତାପରେ ଦେଖ, ସାହାଯ୍ୟ, ସାହସ। ଏଇଠି ମନେ ରଖିବ ଆମେ, ଏଇଠି ମନେ ରଖିବ ଆମର ସାହସ ନୁହଁ, ସାହସ। ସାହସ, ତୋର ବହୁତ ସାହସ କୁହନ୍ତି, ତୋର ବହୁତ ସାହସ। ସାହସ ନୁହଁ, ହର ଆ ନୁହଁ, ସାହସ।
ହ, ଖାଲି ହ। ତ ଆମେ ଏଇଠି ଏତିକି କହିଦେଲି। ତ ଏଇଟା ତୁମେମାନେ ଏବେ କାଟିପାରିବ। ହର ଆକାର ତ ହେବନି, ତାହେଲେ ହର ଆକାର ତ ଏଠି ହେବନି, ଏଠି ବି ହର ଆକାର ଦେଇଛି, ଏଠି ହେବନି। ତାହେଲେ ଏଇ ଦୁଇଟା ଭିତରୁ କେଉଁଟା ହେବ? ସି ଭିତରୁ ନହେଲେ ବି ଭିତରୁ କେଉଁଟା ଗୋଟେ ହେବ। ସାହାଯ୍ୟ ତ ଆମର ହୁଏନି, ଖାଲି ସାହାଯ୍ୟ ହେଇଥାଏ। କ'ଣ ହେଇଥାଏ? ଖାଲି ସାହାଯ୍ୟ ହେଇଥାଏ। ବୁଝିପାରୁଛ? ଖାଲି ସାହାଯ୍ୟ ଆମର ହେଇଥାଏ। ତାହେଲେ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସାହାଯ୍ୟ ଆଉ ସାହସ। ନେକ୍ସଟ ଦେଖ, ବିଷମ, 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 ବିଷମ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ମନେ ରଖିଥିବ। ବିଷମ, ୟା ଭିତରୁ କେଉଁ ବିଷମଟା ଠିକ୍ ହେଇଯିବ ତୁମମାନଙ୍କର? ଏଇ ବି ବରହସ୍କାର ବି ମୂର୍ଦ୍ଧନ୍ୟ ମ, ବି ମୂର୍ଦ୍ଧନ୍ୟ ମ, ବିଷମ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବ ତାପରେ କ'ଣ କହିଛି, ଦ୍ରୁତଗାମୀ। ଏ ଭିତରୁ କେଉଁ ଦ୍ରୁତଗାମୀଟା ଆମର ରାଇଟ୍ ଆନ୍ସର୍ ବୋଲି ପଚାରିଛି। ମନେ ରଖିବ, ଦର ରୁ ଫଳା, ଦର ର କାର ହର୍ଷକାର ଦଶରେ, ମୁଁ କହୁଛି ଦର ରୁ ଫଳା, ଦର ରୁ ଫଳା ହେବନି, ଦର ରୁ ଫଳା କଟିଯିବ ଆମର, ଦର ର ଫଳା ହର୍ଷକାର। ତ ଦ୍ରୁତଗାମୀ, ମୋର ଦୀର୍ଘଇକାର, ମନେ ରଖିଥିବ, ମୋର ଦୀର୍ଘଇକାର, ମୋର ହର୍ଷଇକାର ନୁହଁ। ତ option number B is the right answer. Option number B is the right answer. Next ଦେଖ, ମାର୍ଗଶିର ଆଉ ସଂକୀର୍ଣ୍ଣ। ଏ ଭିତରୁ କେଉଁ ମାର୍ଗଶିରଟା ଠିକ୍ ଆଉ କେଉଁ ସଂକୀର୍ଣ୍ଣଟା ଠିକ୍ ବୋଲି ପଚାରିଛି। ତ ଦେଖ ଅପସନ୍ ସମସ୍ତେ, ମାର୍ଗଶିର, ସଂକୀର୍ଣ୍ଣ। ତ ମୂର୍ଦ୍ଧନ୍ୟର ନ ତ ହେବନି ସଂକୀର୍ଣ୍ଣ, ଆମେ ଯେତିକି ବି ଜାଣିଛନ୍ତି ସମସ୍ତେ, ସଂକୀର୍ଣ୍ଣ ମୂର୍ଦ୍ଧନ୍ୟର ନ ହେବନି। ତାହେଲେ ଏ ଆଉ ଡି କଟିଗଲା, ଏ ଆଉ ଡି କଟିଗଲା। ସଂକୀର୍ଣ୍ଣ, କର ହର୍ଷିକାର ନୁହଁ, ଆମେ ଜାଣିଛନ୍ତି, ଆଉ କର ଏଠି ଦୀର୍ଘଇକାର ହେବ। ମାର୍ଗଶିର ହେଉଛି ସର ହର୍ଷିକାର ହେବ। ମାର୍ଗଶିର ସର ଦୀର୍ଘଇକାର ନୁହଁ, ମାର୍ଗଶିର ସର ଦୀର୍ଘଇକାର ନୁହଁ। ବୁଝିପାରିଲ? ତାହେଲେ ଅପସନ୍ ନମ୍ବର ସି ହେଇଯିବ ମାର୍ଗଶିର ଆଉ ସଂକୀର୍ଣ୍ଣ is the right answer. Next ଦେଖିବା ନିରୂପଣ। ନିରୂପଣ ତ ଦେଖ, ଏଇଠି ମୁଁ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଆମେ OSSSC ଅଣ୍ଡରରେ ଏକ୍ଜାମ୍ ଦେବା, ଯେଉଁମାନେ ବି ପ୍ରିପେୟାର ହେଉଛ କ'ଣ ପାଇଁ, ICDS ସୁପରଭାଇଜର, LSI, forester, forest guard, RI, ARI, ଅମିନ୍, SFS, ୟା ପାଇଁ ପ୍ରିପେୟାର ହେଉଛ। ତୁମମାନଙ୍କୁ ଯଦି ନୋଟ୍ ଦରକାର, ସମସ୍ତେ ବି ପଚାରୁଛ, ମ୍ୟାମ୍ ଆମେ ନୋଟ୍ କେଉଁଠି ପାଇପାରିବୁ, ମକ୍ ଟେଷ୍ଟ କେଉଁଠି ଦେଇପାରିବୁ, PDF କେଉଁଠି ପାଇପାରିବୁ, ଆଉ ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ କେଉଁଠି ପାଇପାରିବୁ? ତ ଦେଖ, ସେଥିପାଇଁ ମୋର ଟେଲିଗ୍ରାମରେ ଗୋଟେ ପେଡ଼୍ ଗ୍ରୁପ୍ ରହିଛି, ଓକେ, ଯାହାର ପ୍ରାଇସ୍ ରହିଛି ଓନ୍ଲି 200 ରୁପିଜ୍। କେତେ? ଓନ୍ଲି 200 ରୁପିଜ୍ ରହିଛି। ସେଠି ଆମର ଅଲରେଡ଼ି 1060 ପିଲା ଜଏନ୍ ହେଇସାରିଲେଣି। ଅଲରେଡ଼ି ଆମର 1060 ପିଲା ଜଏନ୍ ହେଇସାରିଲେଣି। ସେଠି ତୁମମାନେ ମୁଁ କହିଲି ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, PDF ପାଇପାରିବ, ଆଉ ମକ୍ ଟେଷ୍ଟ ପାଇପାରିବ, ଡେଲି କରେଣ୍ଟ ଆଫେୟାର ଅପଡ଼େଟ୍ ପାଇପାରିବ। ମକ୍ ଟେଷ୍ଟଟା ତୁମମାନଙ୍କର ଡେଲି ପ୍ରୋଭାଇଡ଼ ହୁଏନି, ଏକ୍ଜାମ୍ର ଦେଢ଼ ମାସ ପୂର୍ବରୁ ତୁମମାନଙ୍କର ସେଠି ପ୍ରୋଭାଇଡ଼ ହେଇଯିବ। ଆଉ 10ଟା ମକ୍ ଟେଷ୍ଟ ବି ଏକ୍ଜାମ୍ର ପୂର୍ବରୁ, ଏକ୍ଜାମ୍ର 15 ଦିନ ପୂର୍ବରୁ ମୁଁ ସେଠି ତୁମମାନଙ୍କୁ 10ଟା ମକ୍ ଟେଷ୍ଟ କରିବି, ପୁରା ଡେଲି 100ଟା ଲେଖା କ୍ୱେଶ୍ଚନ୍ କରାଇବି। ବୁଝିପାରୁଛ? 10ଟା ମକ୍ ଟେଷ୍ଟ ମୁଁ ତୁମମାନଙ୍କୁ ଦେଇଦେବି। ତୁମମାନଙ୍କର କେତେ କ'ଣ ଠିକ୍ ହେଉଛି ତୁମମାନେ ସେଟା ଦେଖିବ, ଆଉ ତାପରେ ମୁଁ ଆନ୍ସର୍ ତୁମମାନଙ୍କୁ ୱିଥ୍ ଏକ୍ସପ୍ଲାନେସନ୍ ୟୁଟ୍ୟୁବରେ କ୍ଲାସ୍ କରିଦେବି। ଯଦି ଜଏନ୍ ହେବା ପାଇଁ ଚାହୁଁଛ, କେମିତି ଜଏନ୍ ହେଇପାରିବ? ସିମ୍ପଲି ଏଇ ଯେଉଁ ନମ୍ବର, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ ଯେ ମ୍ୟାମ୍ ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମ୍ୟାମ୍ ମୁଁ OSSSC combine ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ବା ମ୍ୟାମ୍ ମୋତେ ନୋଟ୍ସ ଦରକାର OSSSC ପାଇଁ। ଓକେ, ମୋତେ ଖାଲି ଏତିକି କହିଦେବ, ତାପରେ ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି କେମିତି କ'ଣ ପେମେଣ୍ଟ କରିବା କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି ଆମର, ନିରୂପଣ। ଏ ଭିତରୁ କେଉଁ ନିରୂପଣଟା ରାଇଟ୍ ଆନ୍ସର୍ ବୋଲି ପଚାରିଛି। ଦେଖ 16 ନମ୍ବର କୁହ କେଉଁ ନିରୂପଣଟା ଠିକ୍? ନର ହର୍ଷିକାର ର ଦୀର୍ଘକାର ପଣ, ନର ହର୍ଷିକାର ର ଦୀର୍ଘକାର ପଣ, ସେଇଟା ନିରୂପଣଟା ହେଉଛି ଠିକ୍। ତାପରେ ଦେଖ ଶୁଦ୍ଧ ବନାନ ଥିବା ଶବ୍ଦଟି କୁହ। 17 ନମ୍ବର, 18 ନମ୍ବର ବିଶ୍ୱସ୍ତ। ୟା ଭିତରେ କେଉଁ ବିଶ୍ୱସ୍ତ ସ୍ପେଲିଂ ଠିକ୍? 17 ନମ୍ବର ବିଶ୍ୱସ୍ତ, ଅପସନ୍ ନମ୍ବର ଡି ଦେଖ, ଡି କୁ ଯାଅ, ଏ କୁ ଜମା ଅନାଅନି କି ବି କୁ ଅନାଅନି କି ସି କୁ ଅନାଅନି, ଅପସନ୍ ନମ୍ବର ଡି କୁ ଯାଅ। ବର ହର୍ଷିକାର ସର ବ ଫଳା ସର ଯେଉଁ ତ ବିଶ୍ୱସ୍ତ, ଏଇଟା ହିଁ ଠିକ୍। ତାପରେ ଦେଇଛି ମୁକ ଆଉ ମୁଖ୍ୟ। ମୁକ ଆଉ ମୁଖ୍ୟ, କେଉଁ ମୁକ କେଉଁ ମୁଖ୍ୟ ଠିକ୍? ମୁଖ୍ୟ ତ ଆମେ ଦେଖିପାରୁଛନ୍ତି ମୋର ହର୍ଷକାର ଆମେ ଜାଣିଛନ୍ତି, ତାହେଲେ ସି ଆଉ ଡି କଟିଗଲା, ସି ଆଉ ଡି କଟିଗଲା। ତାହେଲେ ଏ ଭିତରୁ ମୁକଟା କେଉଁ ମୁକଟା ଠିକ୍? ମୋର ହର୍ଷକାର ନା ମୋର ଦୀର୍ଘକାର? ମୋର ହର୍ଷକାର ନା ମୋର ଦୀର୍ଘକାର? ମୋର ଦୀର୍ଘକାର, ମୋର ହର୍ଷକାର ଭୁଲ ହେଇଯିବ। ସମସ୍ତେ ଭାବୁଥିବ ମୋର ହର୍ଷକାର ମୁକ, ମୋର ଦୀର୍ଘକାର କ ମୁକ, ମୋର ହର୍ଷକାର କ୍ଷ ମୁଖ୍ୟ। ବୁଝିପାରିଲ? ବି 18 number B is the right answer. ଯଦି ଭିଡ଼ିଓ ଭଲ ଲାଗିଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର, ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ନେକ୍ସଟ ଦେଖ 19 ନମ୍ବର ଆଶୀର୍ବାଦ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମନେ ରଖିବ। ଆଶୀର୍ବାଦ, ଶିକ୍ଷୟିତ୍ରୀ, ଅନୁସୂୟା, ବିସର୍ଣ୍ଣ, ଆଉ ଗୋଟେ କ'ଣ କହିଥିଲି, ଆଉ ଦୁଇଟା କ'ଣ କହିଥିଲି, ଗୋଟେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ସବୁବେଳେ ପଚାରି ହିଁ ଥାଏ। ହଁ କୁହ ଏବେ ଆଶୀର୍ବାଦ ଆମେ ଦେଖିକି ଜାଣିପାରୁଛନ୍ତି ନା କେଉଁ ଆଶୀର୍ବାଦଟା ଠିକ୍ ବୋଲି ଜାଣିପାରୁଛ ନା ଜାଣିପାରୁନାହାନ୍ତି? ସି ରେ ବାବା, ସି କି ଅନାଅ, ସି କି ସର ଦୀର୍ଘଇକାର ହେବ, ହର୍ଷଇକାର ହେବନି। ଏ ଆଶୀର୍ବାଦ ତ ଭୁଲ ହେଇଗଲା, ଏ ଆଶୀର୍ବାଦ ଭୁଲ ହେଇଗଲା। ସର ତ ର ଫଳା ନାହିଁ, ରେଫ୍ ଅଛି। ତ ଏଇଟା ଆ ସର ଦୀର୍ଘଇକାର ବର ରେଫ୍ ଆକାର ଦ, ଆଶୀର୍ବାଦ। କ'ଣ ହେଇଯିବ? ଆଶୀର୍ବାଦ। ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଶୁଦ୍ଧ ବନାନ ଥିବା ଶବ୍ଦର। ଜୀବିତ ଯମ, ଜୀବିତ ଯମ, ଏ ଭିତରେ କେଉଁ ଯମଟା ଠିକ୍ ମୋତେ କହିଲେ ଦେଖିବା। ଅପସନ୍ ନମ୍ବର ସିକୁ କାଟିଦିଅ, ସେ ଯମଟା ତ ଆମର ଭୁଲ ଟୋଟାଲ୍ ହେଇଯିବ। 20 ନମ୍ବର ଅପସନ୍ ନମ୍ବର ସିକୁ କାଟିଦିଅ, ସେ ଯମ ଭୁଲ ହେଇଯିବ। ଓକେ, ଜୀବିତ କିନ୍ତୁ ଏଠି ଠିକ୍ ଅଛି, ତ ଜୀବିତ ଏଠି ଠିକ୍ ହେଇଗଲା। ତାହେଲେ ଏଠି ଏଇ ଜର ଦୀର୍ଘିକାର ବର ହର୍ଷିକାର ତ ଜୀବିତ ଯମ, option number A is the right answer. ଏ ଜୀବିତ ଭୁଲ, ଏ ଜୀବିତ ବି ଭୁଲ। ଓକେ, ଜର ଦୀର୍ଘିକାର ବର ହର୍ଷିକାର ତ ଆଉ ଯମ ଠିକ୍ ଅଛି। ବୁଝିପାରିଲ? ଯଦି ଏଗେନ୍ କହିବି, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ ପାଖରେ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ବୁଝିପାରିଲ? ଶୀଘ୍ର ଶୀଘ୍ର 50K କରିଦିଅ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛ। କହିଛି 50K ନ ହେଲା ପର୍ଯ୍ୟନ୍ତ ମୁଁ ଲାଇଭ୍ କ୍ଲାସ୍ କରିବିନି। 50K ଶୀଘ୍ର ଶୀଘ୍ର 50K କରେଇଦିଅ। ଆମର 44K ହେଇଗଲା, 50K ଶୀଘ୍ର ଶୀଘ୍ର କରିଦିଅ। ସେୟାର କରୁନା ତୁମମାନେ, ସେୟାର ହିଁ କରୁନ। ତୁମମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ମୁଁ କ'ଣ ପାଇଁ ଆଣିବି? ଯେତିକି ବି କହୁଛ ମ୍ୟାମ୍ ଲାଇଭ୍ କ୍ଲାସ୍ ଆଣନ୍ତୁ, ଲାଇଭ୍ କ୍ଲାସ୍ ଆଣନ୍ତୁ, ମୁଁ ତୁମମାନଙ୍କ ପାଇଁ ତୁମ ପାଖରୁ ଗୋଟେ ଟଙ୍କା ବି ନେଉଛି କି? ଏଗନେଷ୍ଟରେ କ୍ଲାସ୍ ସବୁ ଫ୍ରି ରହୁଛି। ତୁମମାନେ କହିବେ ସେ ମ୍ୟାମ୍ ଟେଲିଗ୍ରାମ ଗ୍ରୁପ୍ରେ 200 ଟଙ୍କା ନେଉଛନ୍ତି। ଆରେ ସେଇଟା ନୋଟ୍ ପାଇଁ, ଯାହା ଇଚ୍ଛା ସିଏ ଏଠି ଦେଇକି ନୋଟ୍ ପାଇପାରିବ, PDF। କିନ୍ତୁ ମୁଁ କ୍ଲାସ୍ ଯେଉଁ କରୁଛି ତୁମମାନଙ୍କ ପାଇଁ ଗୋଟେ ସିଙ୍ଗିଲ୍ ରୁପି ନେଉଛି କି? ସିଙ୍ଗିଲ୍ ରୁପି ନେଉନି। ବାସ୍ ତୁମମାନଙ୍କ ପାଖରୁ ମୋର ଆଶା ଏତିକି ଯେ ଲାଇକ୍ କରିବ ଆଉ ସେୟାର କରିବ। ସେୟାର ବହୁତ ମାତ୍ରାରେ କର, ଯେମିତିକି ଶୀଘ୍ର ଶୀଘ୍ର ଆମର 50K ହେଇଯିବ, ଆମେ ଲାଇଭ୍ ମାନେ ସେଇ ଖୁସିରେ ମୁଁ ଲାଇଭ୍ କ୍ଲାସ୍ଟା ଷ୍ଟାର୍ଟ କରିଦେବି। ବୁଝିପାରୁଛ ନା? ପିଲା ମୋତେ ଏତେ ଭଲ ପାଇବା ଦେଉଛନ୍ତି ଯେ ମୁଁ ଲାଇଭ୍ କ୍ଲାସ୍ ନ କରିକି ରହିପାରିବିନି। ଆଉ ତମମାନେ ଏଇଭଳିଆ ଠକେଇଲେ କ'ଣ ହେବ? ମୁଁ ବି ଠକେଇବି, ଏକ୍ଜାମ୍ ତ ଆସୁଛି ସେଇ ହିସାବରେ। ଆଉ ତ ଚାଲ, thank you, ଦେଖା ପୁଣି ନେକ୍ସଟ କ୍ଲାସ୍ରେ।